ଫ୍ରେଣ୍ଡସ୍, ସନ୍ଧ୍ୟାଜ କିଚେନ୍ ୱିଥ୍ ଲଭକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ପ୍ରସ୍ତୁତ କରିବାକୁ ଯାଉଛି ଆଚାରି ବାଇଗଣ। ଏଥିପାଇଁ ଆବଶ୍ୟକ ଉପକରଣ ହେଉଛି 500 ଗ୍ରାମ ବାଇଗଣ କଟା, ଗୋଟେ କପ୍ ତେନ୍ତୁଳିର ରସ, 150 ଗ୍ରାମ ଗୁଡ଼, 8ରୁ 10ଟି ଭୃଷଙ୍ଗ ପତ୍ର, ହଳଦୀ ହାଫ୍ ଚାମଚ, ଲଙ୍କାଗୁଣ୍ଡ 1 ଚାମଚ, ଫୁଟଣ 1 ଚାମଚ, 2ଟି ଶୁଖିଲା ଲଙ୍କା, 2ଟି କଞ୍ଚା ଲଙ୍କା, ଲୁଣ ସ୍ୱାଦ ଅନୁସାରେ, ହେଙ୍ଗୁ 1 ପିଞ୍ଚ, ତେଲ 2 ଚାମଚ। ଏବଂ ମସଲା ଗୁଣ୍ଡ ପାଇଁ ପାନମହୁରି 1 ଚାମଚ, ସୋରିଷ 1 ଚାମଚ, ମେଥି ହାଫ୍ ଚାମଚ। ଏବେ ମସଲା ପ୍ରସ୍ତୁତି ପାଇଁ ସୋରିଷ, ପାନମହୁରି, ମେଥିକୁ ଭାଜିବା। ଏହା ଏବେ ଭାଜି ହୋଇଗଲାଣି। ଦର ଦର ଖଣ୍ଡ କରି ଏହାକୁ ଗ୍ରାଇଣ୍ଡିଙ୍ଗ କରିବା। ଗରମ ତେଲରେ ଏବେ କଟା ହୋଇଥିବା ବାଇଗଣକୁ ଛାଡ଼ିବା। ବାଇଗଣ ଏବେ ଛାଣି ହୋଇଗଲାଣି। ଆଚାରି ବାଇଗଣ ପ୍ରସ୍ତୁତ ପାଇଁ ତେଲ ଗରମ କରିବା। କଞ୍ଚା ଲଙ୍କା ପକାଇବା, ଶୁଖିଲା ଲଙ୍କା ପକାଇବା। ଏକୁ କିଛି ସମୟ ଭାଜିବା। ଫୁଟଣ ପକାଇବା, ହେଙ୍ଗୁ ପକାଇବା, ଭୃଷଙ୍ଗ ପତ୍ର ପକାଇବା, ଏକୁ ଗୋଳେଇବା। ଏବେ ଏଥିରେ ବାଇଗଣ ପକାଇବା। ଗୁଡ଼ ପକାଇବା। ହଳଦୀ ପକାଇବା, ଲଙ୍କାଗୁଣ୍ଡ ପକାଇବା। ତେନ୍ତୁଳି ରସ ପକାଇକି ଭଲ ଭାବରେ ମିକ୍ସ କରିବା। ତାକୁ କିଛି ସମୟ ଫୁଟିବାକୁ ଛାଡ଼ିବା। ଏବେ ଏଥିରେ ଲୁଣ ପକାଇବା ଆଉ କିଛି ସମୟ ଫୁଟିବାକୁ ଛାଡ଼ିବା। ଏବେ ଏହା ପ୍ରସ୍ତୁତ ହୋଇଗଲାଣି। ଭଜା ହୋଇ ରଖା ହୋଇଥିବା ମସଲା ଗୁଣ୍ଡ ଏଥିରେ ପକାଇକି ଘାଣ୍ଟିବା। ପ୍ରସ୍ତୁତ ହୋଇଯାଇଛି ଆଚାରି ବାଇଗଣ। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।